ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ଆଜି ଆମେ କ'ଣ ପଢ଼ିବା? ମାଛର ଉପଯୋଜନ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ଯେଉଁ କ୍ଲାସ୍ ଗୁଡ଼ିକୁ କରିଛୁ, ଯେଉଁମାନେ ସେ କ୍ଲାସ୍ଟିକୁ ଦେଖିନ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ, ଠିକ୍ ଅଛି, ଆମର ସବୁ କ୍ଲାସ୍କୁ ଦେଖନ୍ତୁ, ଯାଇ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରନ୍ତୁ, ସବୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଏବଂ ଲାଇକ୍ କରିବା ସହିତ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆଜି କ୍ଲାସ୍ଟିକୁ ଆରମ୍ଭ କରିଦେବା। ଯେହେତୁ ଏଇ କ୍ଲାସ୍ଟି ତୁମମାନଙ୍କର ପ୍ରତ୍ୟେକ ଦିନ 4ଟି ବେଳେ କ୍ଲାସ୍ ହେଉଛି, ଆଜି କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ଆମେ ଆଜି 7ଟା ବେଳେ ଅପଲୋଡ଼ କରୁଛୁ। ଠିକ୍ ଅଛି, ତ ତା ପାଇଁ ସରି। ତ ଆଜି ଆମେ କ୍ଲାସ୍ଟିକୁ ଆରମ୍ଭ କରିନେବା, ମାଛର ଉପଯୋଜନ। ଠିକ୍ ଅଛି, ମାଛ ସବୁବେଳେ ପାଣିରେ ଥାଏ, ଏକଥା ତୁମେ ଜାଣିଛ। ମାଛ ସବୁବେଳେ ପାଣିରେ ଥାଏ, ଏକଥା ତୁମେ ନିଶ୍ଚିତ ଭାବରେ ଜାଣିଛ। ତେଣୁ ତଦନୁସାରେ ତାର ଶାରୀରିକ ଉପଯୋଜନମାନ ତଳ ସାରଣୀ ଦିଆଯାଇଛି। ହେଲା, ତେଣୁ ତାର ଶାରୀରିକ ଉପଯୋଜନ ଓ ବ୍ୟବହାର ମାଛ କେମିତି ହୋଇଥାଏ, ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଅଛି ମାଛର ଆକାର କିପରି ନା, ମାଛର ଆକାର କିପରି ଥାଏ? ତଳ ଆଉ ଉପର ପଟଟି ଚେପ୍ଟା ହୋଇଥାଏ, ଜାଣିଛ। ଏବଂ ଏଇ ଚେପ୍ଟା କ'ଣ ପାଇଁ ଥାଏ ନା, ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବା ପାଇଁ ସାହାଯ୍ୟ କରିଥାଏ। ବୁଝିପାରିଲେ ଚେପ୍ଟା ହେବାର କାରଣ? ତା ଡେଣା, ମାଛର ଡେଣା ଅଛି, ଯାହାକି ହାଲୁକା ଓ ଚଟକା ହେଲା ଓ ଆହୁଲା କାମ କରେ, ଆହୁଲାର କାମ କରେ ତଥା ତଳୁ ଉପରକୁ ଆଗକୁ ଗତି କରିବା ପାଇଁ ବ୍ୟବହୃତ ଥାଏ। ଗୋଟେ ଡଙ୍ଗା ଆଗକୁ କିପରି ଯାଇଥାଏ ପାଣିରେ? ତାର ଆହୁଲା ଅଛି, ଆହୁଲା କାତ ଆହୁଲା, ଠିକ୍ ଅଛି। ଆହୁଲା ଯୋଗୁଁ କ'ଣ ଡଙ୍ଗାଟି ଆଗକୁ ଯାଇପାରେ। ସେଭଳି ମାଛଟି ମଧ୍ୟ ଆଗକୁ ତଳକୁ ଉପରକୁ କେମିତି ଯାଇପାରେ? ତାର ଡେଣା ପାଇଁ। ବୁଝିପାରିଲ? ତାର ମାଛର ଲାଞ୍ଜ ଅଛି, ଲାଞ୍ଜଟା ହେଉଛି ପରଦା ସଦୃଶ। ଠିକ୍ ଅଛି, ଲାଞ୍ଜଟା ଏମିତି ନଥାଏ କି? ମାଛର ଲାଞ୍ଜଟି ଏମିତି ନଥାଏ କି? ଠିକ୍ ଅଛି, ଏଇଟା ହେଉଛି କ'ଣ ପରଦା ସଦୃଶ ଥାଏ ଏବଂ ବିଭିନ୍ନ ଦିଗକୁ ଚଳନ କରିପାରେ। ଠିକ୍ ଅଛି, ମାଛର କାତି ବିଷୟରେ ଗୋଟେ। ମାଛର କାତି କ'ଣ ନା ଶରୀରର ଆବରଣ ହେଲା ଏବଂ ମାଛକୁ ଆଘାତ କଲେ ତା ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଇଥାଏ ଏବଂ ଆଘାତର କୁପରିମାଣ କମିଯାଇଥାଏ ଏବଂ ସୁରକ୍ଷା ଦେଇଥାଏ କାତିଟି। ବୁଝିପାରିଲ? ହେଲା, ତାର ଗାଲି ବିଷୟରେ ପଡ଼ା। ଗାଲି କ'ଣ ନା, ଗାଲି ଗୋଟେ ଛିଦ୍ରଯୁକ୍ତ ଏବଂ ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ କିଏ? ଗାଲି। ହେଲା, ଗାଲି ସାଥିରେ କ'ଣ ଶ୍ୱାସକ୍ରିୟା ମଧ୍ୟ କରିପାରେ କିଏ? ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିପାରେ, ଜାଣିଛ ତ? ତାପରେ ପଡ଼େ ଆଖିର ପରଦା। ମାଛର ଆଖିର ପରଦା କ'ଣ ନା, ଏହା ଆଖିର ସୁରକ୍ଷା ଦିଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ସମ୍ଭବପର କରାଏ। ଜଳ ଭିତରେ ଆଖି ଖୋଲି ଆଖି ମାନେ ଖାଦ୍ୟ ଖୋଜିବା ସମ୍ଭବପର କରାଇଥାଏ କିଏ ନା ଆଖିର ପରଦା। ମାନେ ସେ ଆଖିର ପରଦା କ'ଣ ଆଖିକୁ ସୁରକ୍ଷା ଦେଇଥାଏ। ଏହା ଗଲା ମାଛର ଉପଯୋଜନ ବିଷୟରେ। ତୁମେ ଏ ଟେବୁଲଟିକୁ ଭଲ ଭାବରେ ପଢ଼ିଦେବ। ଠିକ୍ ଅଛି, ତାପରେ ଦେଇଛି 7.10 ଗୋଟେ ତୁମ ପାଇଁ କାମ ଦେଇଛି, ଲକ୍ଷ୍ୟ କର। ତୁମେ ଜାଣିଥିବ ସାମୁଦ୍ରିକ ଲୁଣି ମାଛର ନାମ ଲେଖ ଏବଂ ଚିତ୍ରାଙ୍କ। ଲୁଣି ମାଛ କହିଲେ ସମୁଦ୍ର ମାଛ କ'ଣ? ଇଲିଶି ମାଛ ନୁହେଁ କି? ଇଲିଶି ମାଛ, ଠିକ୍ ଅଛି, ସେ ସାମୁଦ୍ରିକ ମାଛ। ତ ତାପରେ ପରବର୍ତ୍ତୀ ପଏଣ୍ଟ କ'ଣ ଦେଇଛି? ରୋହି, ଭାକୁର, ମିରିକାଳି ମାଛମାନଙ୍କୁ ଦେଖି ସେମାନଙ୍କର ଅଙ୍ଗଗୁଡ଼ିକୁ ପ୍ରଭେଦ ନିର୍ଣ୍ଣୟ କର, ଖାତାରେ ଲେଖ। ଇଲିଶି ମାଛର ଚିତ୍ର ଅଙ୍କନ କର। ଇଲିଶି ମାଛ ଗୋଟେ ସାମୁଦ୍ରିକ ବା ଲୁଣି ମାଛ, ତାର ଚିତ୍ର ଅଙ୍କନ କରିବା ପାଇଁ କହିଛି। ହେଲା, ଯଦି ଇଲିଶି ମାଛ ଦେଖିନ ତାହେଲେ ଚିତ୍ରଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି ଆଜି, ତୁମେ ତାକୁ ଦେଖି ଚିତ୍ରଟି ଅଙ୍କନ କରିବ। ଠିକ୍ ଅଛି, ଗୋଟେ ମାଛର ଗୋଟେ ଏଇଟା ଗୋଟେ ମାଛ ରହିଛି। ହେଲା, ଏଇଟା ମାଛର ଲାଞ୍ଜ, ଏଇ ସେଇଟା କୁହାଯାଉଛି। ଏଇସବୁ କ'ଣ ମାଛର କାତି। ତାର ଏଇଟା କ'ଣ ଗାଲି, ମାଛର ଗାଲି ଏଇଠି ଅଛି। ଏଇଟା ଯେଉଁ ମାଛର ଡେଣା, ଏଇଟା ନାଇଁ କି ମାଛର ଡେଣା। ଠିକ୍ ଅଛି, ଜାଣିପାରିଲ? ମାଛର ବିଭିନ୍ନ ଅଂଶ ଜାଣିପାରିଲ? ହେଲା, ତାପରେ ଆସିବା ବେଙ୍ଗର ଉପଯୋଜନ କିପରି ହୋଇଥାଏ, ଲକ୍ଷ୍ୟ କର। ନା ଉଭୟ ସ୍ଥଳ ଓ ଜଳଭାଗରେ ବେଙ୍ଗ ଦେଖାଯାଇଥାଏ। ମାଛ କେବଳ ଜଳଭାଗରେ ଦେଖାଯାଇଥାଏ, କିନ୍ତୁ ବେଙ୍ଗ ଉଭୟଚର ପ୍ରାଣୀ ନୁହେଁ କି? ବେଙ୍ଗ ହେଉଛି ଉଭୟଚର ପ୍ରାଣୀ, କାହିଁକି ନା ସେ ସ୍ଥଳ ଆଉ ଜଳ ଉଭୟ ଭାଗରେ ଦେଖାଯାଇଥାଏ। ଦୁଇଟି ପରିସଂସ୍ଥାରେ ରହିପାରିବା ସମ୍ଭବ ହେତୁ ସେମାନଙ୍କ ଶରୀରର ଉପଯୋଜନ ତଦନୁଯାୟୀ ହୋଇଛି। ଦୁଇଟି ପରିସଂସ୍ଥା ଅର୍ଥାତ୍ ସ୍ଥଳ ଭାଗରେ ଯେଉଁ ପରିସଂସ୍ଥା ରହିଛି ସେଇଠି ବେଙ୍ଗ ଚଳିପାରିବ ଏବଂ ଜଳଭାଗରେ ଯେଉଁ ପରିସଂସ୍ଥା ରହିଛି ସେଇଠି ମଧ୍ୟ ବେଙ୍ଗ ଚଳିପାରିବ। ତେଣୁ ତାକୁ କୁହାଯାଏ ଦୁଇଟି ପରିସଂସ୍ଥା ରହିପାରିବା ସମ୍ଭବ ହେତୁ ଶରୀର ଉପଯୋଜନ ତାହାରି ଅନୁସାରେ। ଜଳଭାଗରେ ବି ତାର ଶରୀର ଉପଯୋଜନ ହୋଇପାରିବ, କିପରି ହୋଇପାରିବ ସେଟାକୁ ଆମେ ଜାଣିବା। ସ୍ଥଳ ଭାଗରେ ତାର ଯେଉଁ ଆମର କ'ଣ ଶରୀର ଉପଯୋଜନ କିପରି ହେଇପାରିବ ସେ କଥା ବି ଆମେ ଜାଣିପାରିବା। ଏଠି ଲକ୍ଷ୍ୟ କର, ସେଥିପାଇଁ ସେମାନେ ଫୁସଫୁସ ଓ ଚର୍ମ ଦ୍ୱାରା ଉଭୟ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପିଲାମାନେ, ମାଛ କେବଳ ଶ୍ୱାସକ୍ରିୟା କରିଥାଏ କାହା ସାହାଯ୍ୟରେ? ଗାଲି ପଡ଼ିଲେ ଆମେ କ'ଣ ଗାଲି। କିନ୍ତୁ ଆମର ବେଙ୍ଗ ଫୁସଫୁସ ସାହାଯ୍ୟରେ ବି କରିପାରେ, ଚର୍ମ ସାହାଯ୍ୟରେ ବି କରିପାରେ। ଶୀତ ଋତୁର ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ତେଣୁ ଏହି ଶୟନକୁ ଶୀତ ସୁପ୍ତି ବୋଲି କୁହାଯାଇଥାଏ। ବେଙ୍ଗର କ'ଣ ଯେଉଁ ଆମ ନିଷ୍କ୍ରିୟ ଶୋଇ ରହିବାକୁ ସେଇ ଶୟନକୁ କ'ଣ କହିଥାଏ? ଶୀତ ସୁପ୍ତି। ବୁଝିହେଲା?
ତ ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚି ରହିଥାଏ। ସେତେବେଳେ ତ ବେଙ୍ଗ ଶୋଇ ରହେ ନା ଶୀତ ସମୟରେ, ଶୀତ ସୁପ୍ତି ସମୟରେ। ତ ଖାଦ୍ୟ କେମିତି ସଂଗ୍ରହ କରିଥାଏ ନା ତା ଶରୀରରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ଏବଂ ତାକୁ ବ୍ୟବହାର କରି ବଞ୍ଚି ରହିଥାଏ। ବୁଝିହେଲା ନା ନାହିଁ କୁହ? ହେଲା। ଏବଂ ବେଙ୍ଗ କାହା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫୁସଫୁସ ଏବଂ ଚର୍ମ ଉଭୟ ଦ୍ୱାରା। କ୍ଲିଅର? ଏଇ ବେଙ୍ଗ ଚିତ୍ରକୁ ସମସ୍ତେ କରିବ, ଠିକ୍ ଅଛି? ସମସ୍ତେ କରି ମୋତେ ଚିତ୍ରାଙ୍କନ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ, ମାଛ ଆଉ ବେଙ୍ଗର। ଠିକ୍ ଅଛି? ଦେଖ, ବେଙ୍ଗର ଆଖି ଏଇଟା, ଜାଣିପାରିଲ? ବେଙ୍ଗର ହେଉଛି ଗୋଡ଼ ଏଇଟା, ଗୋଡ଼ ହେଲା। ତାର ବେଙ୍ଗର ଉପରେ ହେଉଛି ଚର୍ମ। ଠିକ୍ ଅଛି? ସବୁ ଜାଣିପାରିଲ? ଏ ନାମାଙ୍କିତ ଚିତ୍ର ଅଙ୍କନ କରି ମୋତେ ଜଣାଇବ। ଜାଣି ରଖ ଯେ ସାପ, ଜିଆ, ଝିଟିପିଟି ମାନଙ୍କର ମଧ୍ୟ ଶୀତ ସୁପ୍ତି ଅଛି। ସାପ, ଜିଆ ଆଉ ଝିଟିପିଟି ସେମାନଙ୍କର ମଧ୍ୟ ଶୀତ ସୁପ୍ତି ରହିଛି। ବେଙ୍ଗର ମଧ୍ୟ ରହିବା ସହିତ ସାପ, ଜିଆ, ଝିଟିପିଟିରେ ମଧ୍ୟ ଶୀତ ସୁପ୍ତି ରହିଛି। ଏବେ ଆସ ତୁମ ପାଇଁ କାମ 7.11 ଦେଖିବା। ବିଭିନ୍ନ ପ୍ରକାର ବେଙ୍ଗର ଫଟୋଚିତ୍ର ସଂଗ୍ରହ କର। ହେଲା। ବେଙ୍ଗ ଶରୀର ଉପଯୋଜନର ଅନ୍ୟ ଉଦାହରଣ ହେଲା, ବେଙ୍ଗ ଯେହେତୁ ସ୍ଥଳରେ ରହେ, ତେଣୁ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଜିଭକୁ ବାହାର କରିଥାଏ। ହେଲା। ଯେତେବେଳେ ବେଙ୍ଗର ଶରୀର ଉପଯୋଜନ ବିଷୟରେ ଆମେ ଜାଣିବା ଯେ ବେଙ୍ଗ ଯେଉଁ ସ୍ଥଳ ଭାଗରେ ରହିଥାଏ, ସେ କିପରି ଖାଦ୍ୟ ଗ୍ରହଣ କରିଥାଏ ନା ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ତାର ନିଜ ଜିଭକୁ ବ୍ୟବହାର କରିଥାଏ। ଅନ୍ୟ ପକ୍ଷରେ ଯେହେତୁ ବେଙ୍ଗ ଜଳରେ ହିଁ ମଧ୍ୟ ରହିଥାଏ, ତେଣୁ ତାର ପାଦର ଆଙ୍ଗୁଠି ସବୁ ପରଦା ଦ୍ୱାରା ସଂଯୁକ୍ତ। ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରିଯାଏ। ହେଲା, ବୁଝିପାରିଲ? ତେଣୁ ଜାଣିପାରୁଛ ବେଙ୍ଗ କେମିତି ଜଳରେ ରହିଥାଏ, କେମିତି ସ୍ଥଳରେ ରହି ଖାଦ୍ୟ ସଂଗ୍ରହ କରିଥାଏ, ସେ ବିଷୟରେ ସବୁ ତୁମେ ଜାଣିପାରିଲ। ତେଣୁ ବେଙ୍ଗ ହେଉଛି ଉଭୟଚର, ସ୍ଥଳ ଏବଂ ଜଳରେ ରହି କ'ଣ ସେ ତାର ଜୀବନ କ'ଣ ନିର୍ବାହ କରୁଛି। ଠିକ୍ ଅଛି। ତେଣୁ ବେଙ୍ଗକୁ ଆମେ ଉଭୟଚର ପ୍ରାଣୀ ବୋଲି ଆମେ କହୁ। ଠିକ୍ ଅଛି। ଏବଂ ବେଙ୍ଗ ଚର୍ମ ଏବଂ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି। ତାପରେ ଆସିବା କ'ଣ? ମେରୁ ଭାଲୁ। ହେଲା, ମେରୁ ଭାଲୁର ଉପଯୋଜନ। ମେରୁ ଭାଲୁ ହେଲା ତ ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ଏଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ଠିକ୍ ଅଛି। ମେରୁ ଅଞ୍ଚଳ ଜଳବାୟୁଟି ଅତି ଶୀତଳ ହୋଇଥାଏ, ତେଣୁ ସେଠାରେ ପ୍ରାୟ 6 ମାସ ଧରି ହେଲା ତ ସୂର୍ଯ୍ୟୋଦୟ ହୁଏ ନାହିଁ ମେରୁ ଅଞ୍ଚଳରେ। ହେଲା, ଯାହାଫଳରେ ଅଧିକ ଶୀତ ହୋଇଥାଏ। ତେଣୁ ଶୀତ ଋତୁରେ ଏଠାକାର ତାପମାତ୍ରା -40 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଖସି ଆସେ, ଯାହାଫଳରେ ସବୁବେଳେ ବରଫାବୃତ ହୋଇ ରହିଥାଏ। -40 ଡିଗ୍ରୀ ସେଣ୍ଟିଗ୍ରେଡ଼ ମାନେ ସେଠି ପୁରା କ'ଣ ପୁରା ଅଧିକ ଶୀତ ଥିବ, ଯାହା କ'ଣ ବରଫ ପଡ଼ୁଥିବ, ବରଫ ଥିବ। ଠିକ୍ ଅଛି। ବରଫାବୃତ ଅଞ୍ଚଳ ହୋଇଥାଏ ମେରୁ ଅଞ୍ଚଳଟି। ହେଲା, ତ ଏଠାରେ ରହୁଥିବା ଭାଲୁ ଶରୀର ମଧ୍ୟ ସେହି ପରିସଂସ୍ଥା ଅନୁଯାୟୀ ଉପଯୋଜନ ରହିଛି। ଦେଖ, ମେରୁ ଅଞ୍ଚଳ ଯେଉଁ ଭାଲୁ ରହିଛନ୍ତି, ସିଏ ବି ମଧ୍ୟ ସେ କ'ଣ -40 ଡିଗ୍ରୀ ସେଣ୍ଟିଗ୍ରେଡ଼ର ତାପମାତ୍ରାକୁ ଯେଉଁ ଆମର ବରଫାବୃତ ଅଞ୍ଚଳକୁ ନେଇ ସିଏ ମଧ୍ୟ ଚଳିବ। ତେଣୁ ତାର ଶରୀର ମଧ୍ୟ ସେଇ -40 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାକୁ ନେଇ ଚଳିବାର ମାନେ ଅନୁଯାୟୀ ତାର ଶରୀରଟି ଗଠିତ ହୋଇଛି। କିପରି ହେଇଛି ଲକ୍ଷ୍ୟ କର ନା, ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଇଥାଏ। ହେଲା, ମେରୁ ଭାଲୁର ଲୋମଟି ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଉଛି। ଏହାର ଧଳା ରଙ୍ଗ ହେତୁ ଏହା ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ସେ ଅତି ସହଜରେ ସଂଗ୍ରହ କରିପାରେ। ଠିକ୍ ଅଛି। କାହିଁକି? ଏହା ରଙ୍ଗଟି ଧଳା ହେଇଥିବା ହେତୁ। ତେଣୁ ବରଫର ରଙ୍ଗ କ'ଣ? ଧଳା। ତାର ରଙ୍ଗ ହିଁ ଧଳା। ତେଣୁ ୟା ଉପରେ କ'ଣ ଆକ୍ରମଣ କରିହେବ ନାହିଁ। ବରଫ ଧଳା, ଭାଲୁ ବି ଧଳା, ତ ସିଏ ତ ପୁରା ମିଶି ଯାଉଛନ୍ତି ନା। ତେଣୁ ୟା ଉପରେ ଆକ୍ରମଣ କରିବା ଏତେ ସହଜ ନୁହେଁ। ତେଣୁ ସେ ସହଜରେ କ'ଣ ସେ ଖାଦ୍ୟ ସଂଗ୍ରହ କରିପାରେ ଏବଂ ନିଜର ଶିକାର ମଧ୍ୟ କରିପାରେ। 2 ନମ୍ବର କ'ଣ ଦେଇଛ? ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ହେଲା, ଧଳା ଭାଲୁର ଯେଉଁ ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ତେଣୁ ଭାଲୁ ଶୀତ ପ୍ରକୋପରୁ କିପରି ରକ୍ଷା ପାଇଥାଏ ନା ମୋଟା ଚର୍ବିର ସ୍ତର ଯୋଗୁଁ। ଖାଦ୍ୟାଭାବର ହେଲା ତ ସମୟରେ ତା ଭାଲୁକୁ ଖାଦ୍ୟ ଯୋଗାଇଥାଏ କେଉଁଟା? ଏଇ ଚର୍ବିଟି। ଠିକ୍। ବିଶେଷତଃ ମାଇ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଥାଏ। ଏହି ଚର୍ବିକୁ ହିଁ ବ୍ୟବହାର କରି ସେ ବଞ୍ଚିଥାଏ। ଯେତେବେଳେ ମାଇ ଧଳା ଭାଲୁଟି କ'ଣ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ସେ ବରଫରେ ଗାତ କରି ତା ଭିତରେ ରୁହେ ଏବଂ ତାର ଯେଉଁ ମୋଟା ଚର୍ବିର ସ୍ତର ଥାଏ, ସେଇ ଚର୍ବିକୁ ବ୍ୟବହାର କରି ସେ ବଞ୍ଚିକି ରହିଥାଏ। 3 ନମ୍ବର ପଏଣ୍ଟ କ'ଣ କହୁଛି? ଏହାର ଘ୍ରାଣ ଶକ୍ତି ପ୍ରଖର। କାହାର? ଧଳା ଭାଲୁର। ଏବଂ ଏହା ଶିକାରରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ଏହାର ପାଦର ପାପୁଲି ଅସାରିଆ, ବଡ଼ ଆକାରର ଏବଂ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ହେଲା ତ? କାହିଁକି ମାନେ ଆମ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରିଥାଏ? କ'ଣ ପାଇଁ ନା ତାର ପାପୁଲିଟି ଅସାରିଆ ଏବଂ ବଡ଼ ଆକାରର, ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତା ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରିଥାଏ।
ଖରାଦିନେ ବରଫ ତରଳିଲେ ପାଣିରେ ପହଁରିବା ପାଇଁ ମଧ୍ୟ ଉପଯୋଗୀ ହୋଇଥାଏ। ଖରାଦିନେ ତ ବରଫଟେ ତରଳିଯିବ, ପାଣିରେ ପହଁରିବା ପାଇଁ ମଧ୍ୟ ଏହା ଉପଯୋଗୀ ହୋଇଥାଏ। ବୁଝିପାରିଲ? ଏବେ ଧଳା ଭାଲୁକୁ ଲକ୍ଷ୍ୟ କର। ଧଳା ଭାଲୁର ଧଳା ଲୋମ ଆବୃତ ସିଏ ରହିଛି ଏବଂ ବରଫର ସହଜରେ ବାରି ହୁଏ ନାହିଁ। କାହିଁକି ନା ତାର ରଙ୍ଗ ତ ଧଳା, ବରଫର ରଙ୍ଗ ବି ମଧ୍ୟ ଧଳା। ତେଣୁ ତାକୁ ସିଏ ନିଜେ ଶିକାର କରିବା ପାଇଁ ସହଜ ହୋଇଥାଏ ଏବଂ ସିଏ ଅନ୍ୟର ଶିକାର ହୋଇପାରିନଥାଏ। ତାର ଲମ୍ବା ନଖଯୁକ୍ତ ବଡ଼ ଏବଂ ଅସାରିଆ ପଞ୍ଜା ହୋଇଥାଏ, ଯାହାଫଳରେ କ'ଣ ସେ ବରଫରେ ଚାଲିବାର, ପାଣିରେ ପହଁରିବାର ସାହାଯ୍ୟ ହୋଇଥାଏ। କ'ଣ ପାଇଁ ସାହାଯ୍ୟ ହୋଇଥାଏ ବରଫରେ ଚାଲିବା ପାଇଁ? ନା ତାର ଲମ୍ବା ନଖଯୁକ୍ତ, ଠିକ୍ ଅଛି, ଲମ୍ବା ନଖଯୁକ୍ତ ବଡ଼ ହେଲା, ବଡ଼ ଓ ଅସାରିଆ ପଞ୍ଜା ଥାଏ, ଠିକ୍ ଅଛି। ତେଣୁ ସେ ବରଫରେ ଚାଲିବା ପାଇଁ ଏବଂ ପାଣିରେ ପହଁରିବା ପାଇଁ ତାକୁ ସାହାଯ୍ୟ କରିଥାଏ। ଏବଂ ଚମଡ଼ା ତଳେ ଚର୍ବିର ସ୍ତର ଥାଏ। ଚମଡ଼ା ତଳେ ଚର୍ବି, ମୋଟା ଚର୍ବିର ସ୍ତର ଥାଏ ଭାଲୁ, ଧଳା ଭାଲୁର। ହେଲା, ଏଇ ଯେଉଁ ପଢ଼ିକି ଯେଉଁ ଆସିଲେ ଯେତିକି, ତାକୁ ଆମେ ଚିତ୍ରରେ ଦର୍ଶାଇ ଦିଆଯାଇଛି, ବୁଝିପାରିଲ? ତେଣୁ ତାକୁ ଶୀତ ପ୍ରକୋପ ରକ୍ଷା କରେ କିଏ? ଶୀତ ପ୍ରକୋପ ରକ୍ଷା କରେ କିଏ? ନା ଚମଡ଼ା ତଳେ ମୋଟା ଚର୍ବିର ସ୍ତରଟି ରକ୍ଷା କରେ। ପ୍ରଖର ଘ୍ରାଣ ଶକ୍ତି ଥାଏ, ଯାହାଫଳରେ ଶିକାର ଖୋଜିବାରେ ତାକୁ ସାହାଯ୍ୟ କରିଥାଏ। ଧଳା ଭାଲୁର ପ୍ରଖର ଘ୍ରାଣ ଶକ୍ତି ରହିଛି, ଯାହା ତାକୁ ଶିକାର ଖୋଜିବାରେ ସାହାଯ୍ୟ କରିଥାଏ। ବୁଝିପାରିଲେ? ଧଳା ଭାଲୁର ଉପଯୋଜନ ବିଷୟ ଜାଣିପାରିଲେ। ହେଲା, ପରବର୍ତ୍ତୀ କ୍ଲାସ୍ରେ ଆମେ ପେଙ୍ଗୁଇନର ଉପଯୋଜନ ବିଷୟରେ ପଢ଼ିବା। ପେଙ୍ଗୁଇନର ଉପଯୋଜନ ବିଷୟରେ ପଢ଼ିବା। ତ ଆସନ୍ତାକାଲି ଆମେ ପେଙ୍ଗୁଇନର ଉପଯୋଜନ ବିଷୟରେ ପଢ଼ିବା। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏଇଠି। ଯଦି ଭଲ ଲାଗିଛି, କ୍ଲାସ୍ଟିକୁ ଦେଖ ଏବଂ ଲାଇକ୍ କରିବା ସହିତ କମେଣ୍ଟ କରି ନିଶ୍ଚୟ ଜଣାଅ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।